ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି। ଆଞ୍ଚଳିକ ଦଳ, ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ, ବରିଷ୍ଠ ରାଜନେତା ପ୍ରତିକ୍ରିୟା ରଖୁଛନ୍ତି ଯେ ରାଜ୍ୟରେ ଆଞ୍ଚଳିକ ଦଳକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ମୋର କୌଣସି ଦଳ ନାହିଁ, ମୁଁ ସବୁ ଦଳର, ଏକଥା ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି। ନୂଆ ଦଳ ସୃଷ୍ଟି କଲେ କ'ଣ ହେବ, ନୂଆ ଦଳ ସୃଷ୍ଟି କଲେ କ'ଣ ହେବ ବୋଲି ସେ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛନ୍ତି। ଦୁଇ ଚାରି ଜଣ ମିଶିଗଲେ ଦଳ ହେଇଯିବ, ଦୁଇ ଚାରି ଜଣ ମିଶିଗଲେ ଦଳ ହେଇଯିବ କି, ଏକଥା ମଧ୍ୟ ସେ ପଚାରୁଛନ୍ତି। ଆଉ ଦଳ ସୃଷ୍ଟି କଲେ ହେବନି, ତାର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ। ଅର୍ଥାତ୍ ଦଳର ସମୃଦ୍ଧିଠୁ ଆରମ୍ଭ କରି ସବୁ ପ୍ରକାରର କଥା ଅଛି। ଆଉ ଯେତେ ଦଳ ଅଛି ସେମାନେ ପ୍ରକୃତ ଭୂମିକା ନିର୍ବାହ କରୁନାହାନ୍ତି, ଏକଥାକୁ ମଧ୍ୟ କହିଛନ୍ତି। ବିରୋଧୀ ଦଳ ନିଜ ଭୂମିକା ନିର୍ବାହ କରୁନାହିଁ, ଏକଥାକୁ ମଧ୍ୟ କହିଛନ୍ତି। ଅର୍ଥାତ୍ କଂଗ୍ରେସ ଆଉ ବିଜେଡ଼ିକୁ ମଧ୍ୟ ସେ ଇଙ୍ଗିତ କରିଛନ୍ତି, ତାଙ୍କ ଭୂମିକା ମଧ୍ୟ ସେମାନେ ନିଭାଉନାହାନ୍ତି। ତାଳଚେରର ଏକ କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବକ୍ତବ୍ୟ ରଖୁଛନ୍ତି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରସଙ୍ଗ ଉପରେ ଇଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବୟାନ। ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ବଡ଼ ବୟାନ ରଖୁଛନ୍ତି ଯେ ଦୁଇ ଚାରି ଜଣ ମିଶିଲେ ଦଳ ହୁଏନି, ଦଳର ଦାୟିତ୍ୱ ନେବାକୁ ପଡ଼େ, ଦଳର ଯତ୍ନ ନେବାକୁ ପଡ଼େ। ମୁଁ କୌଣସି ଦଳର ନୁହେଁ, ମୁଁ ସବୁଥିର। ନୂଆ ଦଳ ସୃଷ୍ଟି କଲେ କ'ଣ ହେବ, ଏ କଥା ମଧ୍ୟ ସେ ପ୍ରଶ୍ନ ପଚାରୁଛନ୍ତି।
ମୋର ਕੋਈ ଦଳ ନାହିଁ, ମୁଁ ସବୁ ଦଳ। ଦଳ ସୃଷ୍ଟି କଲେ କ'ଣ ହେବ? ଦଳ ଦୁଇ ଚାରି ଜଣ ମିଶିଲେ ଦଳ ହୁଏ, କିନ୍ତୁ ଦଳ ଖାଲି ସୃଷ୍ଟି କରିଦେଲେ ହେବ ନାହିଁ, ଦଳ ତାର ନିଜ ଦାୟିତ୍ୱ ନିଭେଇବା କଥା। ଏଠି ତ ମୋ ପାଖରେ ବିଧାୟକ ବସିଛନ୍ତି, ସେ ଗୋଟିଏ ପୂର୍ବତନ କ୍ଷମତାସୀନ ଦଳର ଲୋକ, ମୁଁ ମଧ୍ୟ ସେ ଦଳରେ ଥିଲି, ତେଣୁ ସେ ବିଷୟରେ ପବ୍ଲିକଲି ଆଲୋଚନା କରିବା ଠିକ୍ ନୁହେଁ। ସେ ଦଳ ସମ୍ପର୍କରେ ବି କିଛି କହିବିନି, ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ବିଷୟରେ ବି କିଛି କହିବା ଉଚିତ ନୁହେଁ। ସବୁ ଦଳ ଗୁଡ଼ିକ ଦଳର ପ୍ରକୃତ ଭୂମିକା ନିର୍ବାହ କରୁନାହାନ୍ତି। ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ, କ୍ଷମତାସୀନ ଦଳ ଯାହା ଅପେକ୍ଷା କରାଯାଉଥିଲା ତାଠୁ କରାଯାଉନାହିଁ।